ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଏମିତି ଦେଖେଇବି, ତୁମେ କେବେ ହେଲେ ଭାବି ପାରିଥିବନି ଏମିତି ହେଉଛି ବୋଲି, ବୁଝିଲ ତ? ଆସନ୍ତୁ ସେଇ ଜିନିଷ ଦେଖିବା କ'ଣ। ତ ଫ୍ରେଣ୍ଡ, ମୁଁ ଆସିଯାଇଛି ସେଇ ଜିନିଷ, ଯେଉଁ ଜିନିଷ ତୁମକୁ ଦେଖେଇମି କହୁଥିଲି। ତାହେଲେ ଦେଖ ଏବେ ଏଇ ଯେଉଁ ଜିନିଷ ଆମ ସ୍କୁଲରେ, ମାନେ ସାରା ଓଡ଼ିଶାରେ, ମାନେ ଛୁଆମାନେ ପାଠ ପଢ଼ୁଛନ୍ତି କିସରେ ନା ତୁମେ ଅଙ୍ଗନବାଡ଼ି ପଠାଉଛ ପାଠ ପଢ଼ିବା ପାଇଁ। ହଁ, ତୁମେ କାମକୁ ପଳେଇ ଯାଉଥିବ, ଛୁଆକୁ ଭାବୁଥିବ ଆମେ ପାଠ ପଢ଼ିବାକୁ ଯାଉଛେ, ଛାଡ଼ି ଦେଉଛେ ଛୁଆକୁ, ପାଠ ପଢ଼ିତେ ଯାଉଛନ୍ତି। ତାହେଲେ ସେମାନେ ପାଠ ପଢ଼ିତେ ଯାଇକିନା ତୁମେ କିସ କରୁଛ ନା ଗୋଟେ ଗୋଟେ ସିଲଟ ବ୍ୟାଗ୍ ଧରିକି ପଠେଇ ଦେଉଛ, ତା ସହିତ ଗୋଟେ ଖଡ଼ି ଦେଇ ଦେଉଛ। ତ ସେଇ ଖଡ଼ି କେଉଁଥିରୁ ହେଉଛି ନା ମାଟି ଅଛି ଏତେ ବଡ଼ ବଡ଼ ଧଳା ମାଟି ଦେଖିପାରୁଥିବେ, ଏଇଗୁଡ଼ାରୁ ଚଖଡ଼ି ତିଆରି ହେଉଛି। ତାହେଲେ ସେ ଛୁଆ, ତୁମେମାନେ ଭାବିଥିବ ଆମେ ତ ଛୁଆକୁ ସ୍କୁଲ ଛାଡ଼ି ଦେଇଛେ, ଆମେମାନେ କାମକୁ ପଳେଇଲେ, ଛୁଆମାନେ ପାଠ ପଢ଼ୁଥିବେ ଭଲରେ, ତ ଭଲରେ ଥିବେ ଛୁଆମାନେ। ସେ ଛୁଆ ମାଟି ଖାଇଛି ନା କିସ ଖାଇଛି ତୁମେ ଜାଣିପାରିବନି। ଛୁଆ ତ ଯାହା ନ ହଉ ହଉ ସେ ଛକଡ଼ିର ଲେଖିବ, ଚଖଡ଼ିର ସେୟାକୁ ଖାଇବ। ସେଥିପାଇଁ କେବେ ହେଲେ ତାକୁ ସ୍କୁଲକୁ ଯିବ, ଆମର ଦେଖିବ ଏଇନା ବାହାରିଛି ମାନେ ଆଇପେନ୍ ଲାପଟପ୍ ଭଳିଆ ଗୋଟେ, ତାକୁ ଦିଅ, ଭଲ ହେବ। ଆଉ ଏଗୁଡ଼ାକ ଦିଅନି କେତେବେଳେ ଚଖଡ଼ି, ଛୁଆ ତ ଖାଉଛି ଜାଣିଛ। ସେଥିପାଇଁ କେତେବେଳେ ସେଗୁଡ଼ା ଦିଅନି, ନହେଲେ ପରେ ହଇରାଣ ହେବ। ସେଥିପାଇଁ ଦୟାକରି ସେଗୁଡ଼ା ଦିଅନି, ତୁମ ପାଇଁ ଭଲ। ତ ମୁଁ ଯେଉଁ ଚଖଡ଼ି ଦେଖାଉଥିଲି ସେଗୁଡ଼ାରେ କିସ ହେଉଛି କିସ ନ ହେଉଛି ମୁଁ ଦେଖାଉଛି। ତ ସେତିକି ନେଇକି ଯାଉଛି ମୁଁ ଦେଖେଇବାକୁ ତୁମକୁ ଲାଇଭ୍। ବାସ୍, ମୁଁ ସେଠିକୁ ଆସିଯାଇଛି। ଦେଖନ୍ତୁ, ଏଇ ଯେଉଁ ସବୁ ମାଟି ପଡ଼ିଛି ଏଇଗୁଡ଼ା, ହଁ ସେଠି ଦେଖ, ଏଗୁଡ଼ା ଏଠି ପୁଣି ପଡ଼ିଛି। ତ ଏଇ ମାଟି ଆଳିକିନା ଆମର ଏଠି ମିକ୍ସିଂ କରିବେ। ଏ ଯେଉଁ ତିନି ତିନିଟା ପଡ଼ିଛି ଆମର, ଏଗୁଡ଼ାକୁ କୁହନ୍ତି ମୁଲର। ଏଗୁଡ଼ା ଦେଖନ୍ତୁ, ତିନି ତିନିଟା ପଡ଼ିଛି, ଏଠି ଆସିକି ମିକ୍ସିଂ ହେବ ସେ ମାଟିକୁ। ସେଇ ମାଟିକି ପୁଣି ନେଇକିନା ଏଇଗୁଡ଼ା ଯେଉଁ ମାଟି ଢଙ୍କା ହେଇଛି, ଏଗୁଡ଼ା ପଡ଼ିଛି। ଏ ମେସିନ୍ରେ ପୁଣି ଇଟା ତିଆରି କରିବେ। ଦେଖନ୍ତୁ, ଏଗୁଡ଼ା ପ୍ଲେଟ୍ ହେଇଛି, ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ଆମ ମେସିନ୍। ତ ସେଥିପାଇଁ କହୁଛି, କେବେ ବି ଛୁଆକୁ ସିଲଟ ଖଡ଼ି ଦେଇ ପଠାଅ ଯେ ଏଇନା ବାହାରିଛି, ମାନେ ବର୍ତ୍ତମାନ ଆମ ଲାପଟପ୍ ଭଳିଆ ଦେଖିବେ ଗୋଟେ ବାହାରିଛି ଜିନିଷ, ସେଇଟାକୁ ୟୁଜ୍ କରନ୍ତୁ, ଭଲରେ ରହିବ। ଏଇଗୁଡ଼ା ସେଇଟା ତିଆରି ହେଉଛି। ତାହେଲେ ଭାବ, ଏଇ ଜିନିଷଟା ଛୁଆ ପାଟିକୁ ଗଲେ କ'ଣ ହେବ, ପେଟକୁ ଗଲେ। ତ ଦୟାକରି ଛୁଆକୁ କେବେ ବି ମାନେ କେବେ ବି ମାନେ କେବେ ବି ମାନେ କିସ କେବେ ବି ସେଗୁଡ଼ା ଦିଅନି, ନହେଲେ ଖରାପ, ତମ ପାଇଁ ବିପଦ, ଛୁଆ ପାଇଁ ବିପଦ, ତୁମେ ହଇରାଣ ହେବ। ଛୁଆ ମାନେ ମୁଁ କହୁଛି, ଛୁଆକୁ ଦେଇ ପଠେଇଦେଲେ ତୁମେ ଭାବ ନା ଛୁଆ ନେଇଯାଇଛି, ସେ ଶାନ୍ତିରେ ପାଠ ଫାଠ ସବୁ ପଢ଼ିବ। ତୁମେ ଭାବିଥିବ ଆମେ କାମକୁ ଯାଉଛେ। ସେଥିଲାଗି କେବେ ବି ଛୁଆକୁ ଚଖଡ଼ି ଦିଅନି, ନହେଲେ ଦିନକୁ ତୁମେ ହଇରାଣ ହେବ। ଜୀବନରେ କେବେ ହେନେ ଛୁଆକୁ ମାନେ ଚଖଡ଼ି କିମ୍ବା ସିଲଟ ଦେଇ ପଠାନ୍ତୁ, ମନା ନାହିଁ, ଖଡ଼ିକୁ ଧ୍ୟାନରେ ରଖିବେ। କାହିଁକିନା ମୁଁ ଦେଖେଇଦେଲି ସେଗୁଡ଼ାର ଆମର ଇଟା ହେଉଛି ଏଇସବୁ ଇଟା ଦେଖ, ତୁମେ ମାନେ ହଇରାଣ ତାହେଲେ କାହାକୁ କହିବ ଦାୟ ଦେବ ନା ଦିଦିକୁ ଦେବେ ଦାୟ। ଦିଦି ଯାଉଛନ୍ତି, ନେଇଯାଉଛନ୍ତି ଛୁଆକୁ, ପାଠ ପଢ଼ଉଛନ୍ତି, ତାପରେ କହିବେ ନା କ'ଣ, ଦିଦି ତୁମେ ତ ପାଠ ପଢ଼ଉଛ, ସବୁ କିଛି କରୁଛ, ଛୁଆକୁ ଦେଖୁନ, ଆମ ଛୁଆ ଖରାପ ହେଉଛି, ହସ୍ପିଟାଲରେ ଯାଇକି ରହୁଛି, ଆମେ ତୁମେମାନେ ସବୁ ଦାୟୀ ନେବ। ସେଥିପାଇଁ ମୋ କହିବା ମାନେ ତୁମେ ଛୁଆ ପଢ଼ାଅ, ସବୁ କିଛି କର, କେବେ ହେଲେ ଚଖଡ଼ି ଖାଇବାକୁ ଦିଅନି, ନହେଲେ ହଇରାଣ ହେବ। ଏମିତି ନ୍ୟୁଜ୍ ଆଣୁଥିମି ଡେଲି ମୁଁ ତୁମ ସମୀର ଭାଇ। ତ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବେ, ଲାଇକ୍, ଆଉ ଏ ଭିଡ଼ିଓ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। Bye bye.